ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି କ'ଣ କ'ଣ ଦେଖାଉଛି, କ'ଣ କ'ଣ ବନାଉଛି, ତ ଆଜି ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କହିଦିଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ और ଭିଡ଼ିଓ ଭଲ ଲାଗିବ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ସପୋର୍ଟ କଲେ ମୋତେ ବହୁତ ଭଲ ଲାଗିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଅପଡ଼େଟ୍ ସବୁ କ'ଣ, ଆଜିର ବ୍ଲଗ୍ରେ ଆଜି ମୁଁ କ'ଣ କ'ଣ ସବୁ କରୁଛି, ତ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଭଜା ଏବେ ହେଇଗଲା ରେଡ଼ି। ତ ଭଜାରେ ସବୁ ମିକ୍ସ ଭଜା କରିଦେଇଛି, କଲଡ଼ି, ଭେଣ୍ଡି ଆଉ ଆଳୁ ସବୁ ପକେଇକି ମିକ୍ସ ଭାଜି ଦେଇଛି। ଆଉ ବନେଇଛି ଏଇଠି ମୁନିକା ମସଲା ଭଜା। ତ ସମସ୍ତେ ଖାଇସାରିଲେଣି, ଆଉ ଏତିକି ଅଛି। ତ ମୁନିକା ମସଲା ଭଜା ବନେଇ ଦେଇଛି। ତ ଆଉ ଏଇଠି ବନେଇଛି ତରକାରୀ, ତ ଘାଣ୍ଟ ତରକାରୀ। ତ ତରକାରୀ ଘାଣ୍ଟ କରିଦେଇଛି। ତ ଏରେ ପଡ଼ିଛି ଝୁଡ଼ୁଙ୍ଗ ମଞ୍ଜି ଆଉ ଆଳୁ, ବାଙ୍ଗିଣ, ଟମାଟୋ ଆଉ ବଡ଼ି ସବୁ ପକେଇକି ଘାଣ୍ଟ ବନେଇ ଦେଇଛି। ଆଉ ଏଠି ଭାତ ବନେଇଛି। ତ ଖାଇସାରିଲେଣି ସମସ୍ତେ ଘରେ। ତ ଏଇଟା ଦେଖନ୍ତୁ, କାଞ୍ଜି ବନେଇଛି, ଦେଖନ୍ତୁ। ତ କାଞ୍ଜିରେ ପକେଇଛି ବାଙ୍ଗିଣ, ଟମାଟୋ ଆଉ ଭେଣ୍ଡି ଆଉ ବନ୍ଧାକୋବି ଏତିକି ପକେଇକି ବନେଇଛି କାଞ୍ଜି। ତ ଦେଖନ୍ତୁ, ମୁଁ ଏବେ ବାଢ଼ିକି ଆଣିଦେଇଛି। ତ ଏବେ ଖାଇବି। ତ ଭାତ ପୁରା ଟିକେ, ତ 2 ମୁଠା ଖଣ୍ଡେ ଆଣିଛି ଆଉ ବାକି କାଞ୍ଜି। ମୋତେ କାଞ୍ଜି ଖାଇବା ପାଇଁ ବହୁତ ହି ଭଲ ଲାଗେ, ତ ସେଥିଲାଗି ମୁଁ ଟିକେ ଅଧିକ କାଞ୍ଜି ଖାଏ। ଯେବେ କାଞ୍ଜି ହୁଏ ତ ସପ୍ତାହରେ ତ ଗୋଟେ ଦୁଇଥର ମୁଁ ଆରାମସେ କାଞ୍ଜି କରିଥାଏ। ମୋତେ ବେଶୀ ଭଲ ଲାଗେ କାଞ୍ଜି ଖାଇବା, ସେଥିପାଇଁ ମୁଁ କାଞ୍ଜି ବହୁତ ଆଣିଛି, ଦେଖିପାରୁଥିବେ ଆପଣମାନେ। ଆଉ ଭାତ କମ୍, 2 ମୁଠା ଖଣ୍ଡେ ଭାତ ଆଣିଛି। ଆଉ ସେଠି ତରକାରୀ, ଆଉ ଏଠି ଚୁଇଁ ଭଜା, ଆଉ ଏଠି ମିକ୍ସ ଭଜା ଯେଉଁ ବନେଇଥିଲି, ସବୁ ନେଇକି ଆସିଛି, ଏବେ ଖାଇବି। ତ ଚାଲନ୍ତୁ, ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା କାଞ୍ଜି ଭାତ। ତ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ସବୁ କହିସାରିଛି ମୁଁ। ତ ଆସନ୍ତୁ ଖାଇବା କାଞ୍ଜି। ଭାଜିକି ଥୋଇ ଦେଇଛି, ଦେଖନ୍ତୁ, ଏତେ ଗୁଡ଼ାଏ ବାସନ ହେଇଥିଲା। ଯେହେତୁ ମୁଁ ଏ ଡାଲାରେ ଥୋଇ ଦେଉଛି, କାହିଁକିନା ପାଣି ସବୁ ଛାଡ଼ିଯିବ। ତାପରେ ଷ୍ଟାଣ୍ଡରେ ଥୋଇବି। ଯେଉଁ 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 ସାମାନ ଷ୍ଟାଣ୍ଡରେ ରହିବା ଦରକାର ଆଉ ବାକି ରହିବ, ତ ସେଥିପାଇଁ ମୁଁ ଆଇରେ ଏଗୁଡ଼ା ଗଛ ଲଗେଇଛି। ଦେଖନ୍ତୁ, ଟିକେ ଧନିଆ ପତ୍ର ବୁଣିଛି। ଏ ଧନିଆ ଉଠୁଛି କି ଆଉ କ'ଣ ଉଠୁଛି, ମୁଁ ତ ଜାଣିପାରୁନି। ଏ ଟିକେ ବଡ଼ ହେଲେ ହିଁ ଜଣାପଡ଼ିବ। ଆଉ ଦେଖନ୍ତୁ, ଏଇଠି ମରିଚ ଗଛଟା ଲଗେଇଛି। ଦେଖନ୍ତୁ, ତ ଏତେ ଖରା ହେଉଛି ନା, ତ ପୁରା ଝାଉଁଳି ପଡ଼ୁଛି। ତ 2 ଟାଇମ୍ ଦେବାକୁ। ଅଧା କରିଦେଇଥିଲେ, ଆଉ ଅଧା ଅଛି ପଣସ, ମୁଁ କାଟିକି ଚିପ୍ସ ବନେଇଲିଣି। ତ ମୁଁ ଏବେ ସନ୍ଧ୍ୟା ଦେଇକିନା ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଦେଖନ୍ତୁ, ଏବେ ମୁଁ କାଟିକି ରେଡ଼ି କରିଦେଇଛି, ସିଝିବ। ଚାଲନ୍ତୁ ଦେଖିବା ପାଣି କ'ଣ ହେଇଛି, ପକେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଲୁଣ ପକେଇଦେବା। ଘୋଡ଼େଇଦେବା, 5 ମିନିଟ୍ ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ କାଢ଼ିଦେବି। କାଢ଼ିକି ପାଣି ଗୁଡ଼ା। ତ ଦେଖନ୍ତୁ, ଏବେ ହେଇଯାଇଛି ମୋର ସିଝା ରେଡ଼ି।
ତ ମୁଁ ଆକୁ ପରେ ଭାଜିବି। ତ ଯେତେବେଳେ ଭାଜିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆଳୁ ଆଉ କଦଳୀ ତାୱା ଭାଜି ବନାଉଛି ମୁଁ। ତ ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାଉଥିବେ? ଏଇଟା ପଣସ ପକୋଡ଼ା ବନେଇଛି। ଏଇଟା ଆହୁରି ପକେଇଛି ଛାଣିବା ପାଇଁ। ଆଉ ଏଠି ବନେଇକି ରେଡ଼ି କରିଦେଇଛି। ଆଉ ଏଠି ତାୱା ଭାଜିଛି ଆଳୁ ଆଉ କଦଳୀ। ତ ଚାଲନ୍ତୁ, ଦେଖନ୍ତୁ କେମିତି ବନେଇଛି। ଆଉ ସବୁ ଆପଣମାନଙ୍କୁ କହିଛି କେମିତି ବନା ହେବ, ତ ସେଇ ଅନୁସାରେ ବନାନ୍ତୁ। ଆଉ ମୋ ରୋଷେଇ ବି ସରିଲାଣି, ତ ଚାଲନ୍ତୁ ଖାଇବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୋତେ ବହୁତ ଭଲ ଲାଗିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।